ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ ବ୍ୟାକରଣର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଶବ୍ଦ ବିଭାଗ, ଏହାର ଅଭ୍ୟାସ କାର୍ଯ୍ୟ ଏଇ ଭିଡିଓରେ ଆଲୋଚନା କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ଯେଉଁ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ଟିକେ ଭିଡିଓଟି ସେୟାର କରିଦିଅ। ତ ଚାଲ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଦେଖିବା। ତ ଚାଲ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆସିଲା। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, ଆସ କଥାବାର୍ତ୍ତା ହେବା। 1 ନମ୍ବର କ କଣ ରହିଛି? ଶବ୍ଦ କହିଲେ ଆମେ କଣ ବୁଝୁ? ଏହାର ଉତ୍ତରରେ କଣ ଲେଖିବ? ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷରର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କୁହାଯାଏ। ବର୍ତ୍ତମାନ ଖ ନମ୍ବର ଦେଖିବା। ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାରର ଶବ୍ଦ ବ୍ୟବହାର କରାଯାଏ ଓ କଣ କଣ? ଏହାର ଉତ୍ତର କଣ ହବ? ଆମ ଭାଷାରେ ମୁଖ୍ୟତଃ ଚାରି ପ୍ରକାରର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଉଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ଆଗତ ଶବ୍ଦ। ଗ ନମ୍ବର ପ୍ରଶ୍ନ, ମୌଳିକ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ଘ ନମ୍ବର ଦେଖିବା କଣ ରହିଛି। ଆମ ଭାଷାରେ କେତେ ପ୍ରକାରର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ଏହାର ଉତ୍ତର କଣ ହବ ପିଲାମାନେ? ଆମ ଭାଷାରେ 6 ପ୍ରକାରର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। ଉଁ ନମ୍ବର ପ୍ରଶ୍ନ ଦେଖିବା, ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ପିଲାମାନେ, ପୁରୁଷ ଆମେ କିପରି ଚିହ୍ନିବା ନା ବ୍ୟାକରଣରେ ମୁଁ ହେଉଛି ପ୍ରଥମ ପୁରୁଷ, ତୁ ହେଉଛି ଦ୍ୱିତୀୟ ପୁରୁଷ, ଅନ୍ୟ ସମସ୍ତଙ୍କୁ ତୃତୀୟ ପୁରୁଷ ରୂପରେ ଚିହ୍ନିବା। ଚାଲ 2 ନମ୍ବର ଦେଖିବା। 2 ନମ୍ବର କଣ ଅଛି ପିଲାମାନେ? ସେହିଭଳି ଆସ ଉତ୍ତର ଲେଖିବା। 2 ନମ୍ବର କ କଣ ଦେଇଛି? ଶବ୍ଦର କେତୋଟି ରୂପ ଥାଏ ଓ କଣ କଣ? ଏହାର ଉତ୍ତର କଣ ହବ ପିଲାମାନେ? ଶବ୍ଦର ଦୁଇଟି ରୂପ ଥାଏ, ଯଥା ଆଙ୍ଗିକ ରୂପ ଓ ଆତ୍ମିକ ରୂପ। ଖ ନମ୍ବର ପ୍ରଶ୍ନ, ଆସ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କଣ କଣ? ପିଲାମାନେ, ଏଇଟା ଆସ ନୁହଁ, ଏଇଟା ହବ ଆମ ଭାଷାରେ। କଣ ହବ? ମୁଁ ଆଉଥରେ ଲେଖିଦଉଛି ଏଇଟା କାଟିକି। ଏଇଟା ହବ ଆମ ଭାଷାରେ। ତ ଉତ୍ତର ହବ, ଆମ ଭାଷାରେ ମୁଖ୍ୟତଃ ଚାରି ପ୍ରକାର ଶବ୍ଦ ବ୍ୟବହାର କରାଯାଏ, ଯେମିତି ତତ୍ସମ, ତଦ୍ଭବ, ଦେଶଜ, ଆଗତ ଶବ୍ଦ। ସରିଲା। ବର୍ତ୍ତମାନ ଆମର ଖ ନମ୍ବର ଦେଖ, ଏଇଟା ଖ ନମ୍ବର ଅଛି। ବର୍ତ୍ତମାନ ଗ ନମ୍ବର। ଗ ନମ୍ବର କଣ ଅଛି? ମୌଳିକ ଶବ୍ଦ କାହାକୁ କୁହନ୍ତି? ଆମକୁ ଏଇଟା ପୂର୍ବରୁ ମଧ୍ୟ ପ୍ରଶ୍ନ ପଚାରିଥିଲା। ଏହାର ଉତ୍ତରରେ କଣ ଲେଖିବ ପିଲାମାନେ? ମୌଳିକ ଶବ୍ଦ କାହାକୁ କୁହନ୍ତି, ଏଇଟା ନ ଲେଖିକି ଆମର ପ୍ରଶ୍ନ ଆସିବ କଣ? ତ ପିଲାମାନେ, 2 ନମ୍ବର ଏଇଟା ଆକ୍ଚୁଆଲି କଣ ଅଛି ପିଲାମାନେ ଦେଖ, ଟିକେ ଭୁଲଭାଲ ଅଛି, ବୁଝିପାରିଲ କି? ବର୍ତ୍ତମାନ ମୌଳିକ ଶବ୍ଦ ଆମେ ଏଇଠି ଆଲୋଚନା କରିଥିଲେ ନା ପିଲାମାନେ, ମୌଳିକ ଶବ୍ଦ କାହାକୁ କୁହାଯାଏ? ତ ଏଇଟା ସେଇଟା ହିଁ ଲେଖିଦବ ତୁମେ ମାନେ, ବୁଝିଲ କି? କଣ ଲେଖିବ? ମୌଳିକ ଶବ୍ଦ କାହାକୁ କୁହାଯାଏ। ଗ ନମ୍ବର କଣ ଲେଖିବ? ଏଇଠି ଅଛି ମୌଳିକ ଶବ୍ଦ କାହାକୁ କୁହାଯାଏ। କଣ ଲେଖିବ ନା ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ତ ପିଲାମାନେ, ଏଠି କୋଶ୍ଚିନ୍ ଗୁଡ଼ିକ ରିପିଟ ହେଇଯାଇଛି, ବୁଝିପାରିଲ କି? ତୁମ ବହିରେ ସେଇ ମିଷ୍ଟେକଟା ହେଇଛି। ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା କଣ ରହିଛି। ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ? ତ ଦେଖ ପିଲାମାନେ, ଏଇ କୋଶ୍ଚିନ୍ ଗୁଡାକ ରିପିଟ ହେଇଯାଇଛି। ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ, ଏଇ ଦୁଇଟି କୋଶ୍ଚିନ୍ କୁ ତୁମେ ବହିରୁ କାଟିଦିଅ, କାରଣ ଏଇ ଦୁଇଟି କୋଶ୍ଚିନ୍ 1 ନମ୍ବରରେ ଥିଲା, ତାହା ରିପିଟ ହେଇଯାଇଛି। ଦେଖ ପିଲାମାନେ, ତୁମେ ସେମ୍ ଟୁ ସେମ୍ ଦେଖ, ଏଠି ଗ ଘ କଣ ଅଛି, ଏଠି ମଧ୍ୟ ଗ ଘ ସେଇଆ ଅଛି। ଏଗୁଡିକ ରିପିଟ ହେଇଯାଇଛି, ଟାଇପିଂ ମିଷ୍ଟେକ୍। ତୁମ ବହିରେ ମଧ୍ୟ ଏମିତି ଅଛି। ତ ଏଇଟାକୁ ଧରିବ, ଲେଖ ଗ ଘ ଉଁ, ବୁଝିପାରିଲ କି? ଏଗୁଡିକ ଲିଭେଇ ଦିଅ। ତ ଚାଲ ଉତ୍ତର ଲେଖିବା। କଣ ଦେଇଛି? ପୁଲିଙ୍ଗ ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କଣ? ତ କଣ ଉତ୍ତର ଲେଖିବ ନା ପୁରୁଷକୁ ଚିହ୍ନାଉଥିବା ଶବ୍ଦ ହେଉଛି ପୁଲିଙ୍ଗ, ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ହେଉଛି ସ୍ତ୍ରୀଲିଙ୍ଗ। ତାପରେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବର କଣ ଦେଇଛି ପ୍ରଶ୍ନ ଦେଖିବା ପିଲାମାନେ। ଏକ ବଚନ ଶବ୍ଦ ଓ ବହୁ ବଚନ ଶବ୍ଦ କିପରି ଚିହ୍ନଟ କରାଯାଏ? ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀ ସଂଖ୍ୟା ଗୋଟିଏ ବୋଲି ଜଣାପଡେ, ତାହା ଏକ ବଚନ। ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀ ସଂଖ୍ୟା ଏକରୁ ଅଧିକ ଜଣାପଡେ, ତାହା ବହୁବଚନ। ତାପରେ ଆମେ ଶେଷ ପ୍ରଶ୍ନକୁ ଯିବା। ଉଁ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ। ବ୍ୟାକରଣରେ ପୁରୁଷ କେତେ ପ୍ରକାରର, ଉଦାହରଣ ସହ ବୁଝାଅ। ବ୍ୟାକରଣରେ, ଓଡ଼ିଆ ବ୍ୟାକରଣରେ ପୁରୁଷ ତିନି ପ୍ରକାରର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷର ଉଦାହରଣ ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷର ଉଦାହରଣ ତୁ, ତୁମ୍ଭେ, ତୁମ୍ଭେମାନେ। ତୃତୀୟ ପୁରୁଷର ଉଦାହରଣ ସେ, ସେ ଦୁହେଁ, ସେମାନେ। ସରିଲା। ବର୍ତ୍ତମାନ ଆମେ 3 ନମ୍ବରକୁ ଯିବା। 3 ନମ୍ବର କଣ ଦେଇଛି ପିଲାମାନେ? ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛି ଲେଖ। ତ ଯୋଉ ଶବ୍ଦ ଗୁଡ଼ିକର ଉତ୍ପତ୍ତି ହେଇଛି ଅଲଗା, ତାକୁ ବାଛି ଲେଖିବା। ହାତୀ, ରବି, ହାତୀ, ଶଶୀ। ପିଲାମାନେ, ହସ୍ତି।
ହସ୍ତି, ରବି, ହାତୀ, ଶଶୀ। ତ ହସ୍ତିଟା ଅଲଗା, ଏଇଟାକୁ ଲେଖିବ। ତାପରେ ଘିଅ, ନକୁଳ, ପୋଖରୀ, ନଈ। ଏଠିରେ ନକୁଳ ଶବ୍ଦର ଉତ୍ପତ୍ତିଟି ଅଲଗା। ତାପରେ କାକରା, କତରା, ଟାପରା, ଅଟ୍ଟାଳିକା। ଏଥିରେ ପିଲାମାନେ ଅଟ୍ଟାଳିକା ଶବ୍ଦର ଉତ୍ପତ୍ତିଟା ଅଲଗା। ତାପରେ ପୁଅ, ବେଞ୍ଚ, ସାପ, ନାଟ। ଏଠି ବେଞ୍ଚ, ବେଞ୍ଚଟା ପିଲାମାନେ ତାର ଉତ୍ପତ୍ତି ଅଲଗା, ଏହା ଓଡ଼ିଆର ଉତ୍ପତ୍ତି ଅଲଗା ଅଟେ। ଅନ୍ଦାଜ, ଅପରେସନ, କପ୍, କଲେଜ, ୟାଙ୍କ ମଧ୍ୟରେ କେଉଁଟା ଅଲଗା ପିଲାମାନେ? ସମସ୍ତେ ଜାଣିଛ ଅନ୍ଦାଜ, ଏଟା ହିନ୍ଦୀରୁ ମିଶ୍ରିତ ହୋଇଛି। ସରିଲା 3 ନମ୍ବର। ଅଲଗା ଶବ୍ଦ ଗୁଡ଼ିକ ମୁଁ ଗୋଲ ବୁଲେଇ ଦେଲି, ତୁମେ କଣ କରିବ? ଏମିତି ବାଛିକି ଲେଖି ନବ। ତ ଯଦି ଦେଖିବାକୁ ଚାହୁଁଛ, ଉତ୍ତର ମଧ୍ୟ ମୁଁ ଲେଖିକି ଆଣିଛି। ଦେଖ ପିଲାମାନେ, ଏମିତି ଲେଖିବ। ଏଥିରେ ହାତୀ, ଏଥିରେ ନକୁଳ, ଏଥିରେ ଅଟ୍ଟାଳିକା, ଏଥିରେ କଣ ବେଞ୍ଚ, ଏଥିରେ ଅନ୍ଦାଜ। ତାପରେ 4 ନମ୍ବର ଦେଖିବା। 4 ନମ୍ବର କଣ ଅଛି? ଅଲଗା ଶବ୍ଦଟିକୁ ବାଛ। ଅଲଗା ଶବ୍ଦଟିକୁ ପିଲାମାନେ ମୁଁ ଗୋଲ ବୁଲେଇ ଦେବି। ତ କିଣା ବିକା ହଉଛି ଅଲଗା। ଡର ଭୟ, ଦୁଃଖ ସୁଖ, ଲୁହ ଲୁହ, ଖିଆ ପିଆ। ଏଠି ପିଲାମାନେ ସମସ୍ତେ ଜାଣିଛ କଣ? ଖିଆ ପିଆଟା ଅଲଗା। କଣ? ଖିଆ ପିଆଟା ଅଲଗା। ଏଇଟା କଣ ପିଲାମାନେ? ଲହୁ ଲୁହ। ଏଠି ଖିଆ ପିଆଟା ଅଲଗା। ତ ଚାଲ ତାପରେ ଦେଖିବା। ଟିନ୍ ଟିନ୍, ଗପ୍ ସପ୍, କାମ ଦାମ, ଲୁଗାପଟା। ଏଠି କଣ ଅଲଗା ପିଲାମାନେ? ଟିନ୍ ଟିନ୍, କାରଣ ଏହା ଦୁଇଥର ରିପିଟ ହେଇଛି। କିନ୍ତୁ ଘ ନମ୍ବର ଦେଖିବା। ଉଠା ଉଠି, କଟାକଟି, ଶୁଣା ଶୁଣି, ସଲସଲ। ଏଥିରେ ସଲସଲଟା ଅଲଗା। ତାପରେ କଣ ଦେଖିବା ନେକ୍ସଟ? ନେକ୍ସଟ ଅଛି କନ୍ଦା କଟା, ଟନ୍ ଟନ୍, କେଁ କେଁ, ଧୁମଧାମ। ତ ଏଥିରେ ହବ କନ୍ଦା କଟାଟା ଅଲଗା। ତ ବୁଝିପାରିଲ ପିଲାମାନେ? ତ ଚାଲ, ଏହାର ଉତ୍ତର ମଧ୍ୟ ଲେଖିକି ଆଣିଛି, ଦେଖିନିଅ। ପ୍ରଥମର ହବ କିଣା ବିକା, ଦ୍ୱିତୀୟର ହବ ଖିଆ ପିଆ, ତୃତୀୟର ହବ ଟିନ୍ ଟିନ୍, ଚତୁର୍ଥର ହବ ସଲସଲ, ପଞ୍ଚମର ହବ କନ୍ଦା କଟା। ତାପରେ 5 ନମ୍ବର ଦେଖିବା କଣ ରହିଛି। 5 ନମ୍ବର ରହିଛି ଅଲଗା ଶବ୍ଦଟିକୁ ବାଛି ଲେଖ। ଏଠି ମଧ୍ୟ ଅଲଗା ଶବ୍ଦ, ଏଠି ଅଲଗା ଶବ୍ଦ। ରାଣୀ, ଚପଳା, ସରଳା, ବାଳା। ତ ରାଣୀ ହବ ଅଲଗା। ଭାଉଜ, ବୋହୂ, ବାଳିକା, ଆଈ। ଏଠାରେ ବାଳିକା ହବ କଣ? ଅଲଗା। ତାପରେ ନାୟିକା, କୋକିଳା, ଗାୟିକା, ପାଠିକା। ଏଠି କଣ? କୋକିଳା ହବ ଅଲଗା। ଶିବାନୀ, ଇନ୍ଦ୍ରାଣୀ, ଭବାନୀ, ସୁନ୍ଦରୀ। ଏଠି ସୁନ୍ଦରୀ ହବ ଅଲଗା। ବାଘୁଣୀ, ଗଉଡୁଣୀ, କେଳୁଣୀ, ଇନ୍ଦ୍ରାଣୀ। ତ ପିଲାମାନେ, ଏଠି ବାଘୁଣୀ ହବ ଅଲଗା, କାରଣ ଗଉଡୁଣୀ, କେଳୁଣୀ, ଇନ୍ଦ୍ରାଣୀ ଇଏ ଗୋଟେ ଗୋଟେ ଜାତିର ସ୍ତ୍ରୀ ଲୋକଙ୍କୁ ବୁଝାଉଛି। ବୁଝିପାରିଲ? ଏଇଟାର ମଧ୍ୟ ଉତ୍ତର ଲେଖିକି ଆଣିଛି, ଯଦି ଦେଖିବାକୁ ଚାହୁଁଛ ଦେଖି ମଧ୍ୟ ପାରିବ, କୌଣସି ଅସୁବିଧା ନାହିଁ। ତ ଦେଖ, ଏଇଟା ହିଁ ଲେଖିବ। 5 ନମ୍ବର ପ୍ରଶ୍ନ ସହିତ ଉତ୍ତର ଅଛି। ତାପରେ 6 ନମ୍ବର ଯିବା। 6 ନମ୍ବର କଣ ଅଛି ପିଲାମାନେ ଦେଖ, ଦେଇଛି ତଳ ପୁଲିଙ୍ଗ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଅଛି, ତାହା ଲେଖି ପାର୍ଥକ୍ୟ ଦର୍ଶାଅ। ଆଚାର୍ଯ୍ୟର ଦୁଇଟି ସ୍ତ୍ରୀଲିଙ୍ଗ ରୂପ ଅଛି, ତାକୁ ଲେଖିକି ପାର୍ଥକ୍ୟ ଦର୍ଶାଇବାକୁ କହିଛି। ତ ଆଚାର୍ଯ୍ୟର ଗୋଟିଏ ହବ ଆଚାର୍ଯ୍ୟା, ଆଉ ଗୋଟିଏ ହବ ଆଚାର୍ଯ୍ୟାଣୀ। ଆଚାର୍ଯ୍ୟା ମାନେ କଣ? ଯିଏ ପାଠ ପଢନ୍ତି, ଅର୍ଥାତ୍ ସ୍ତ୍ରୀ ଆଚାର୍ଯ୍ୟ ଯୋଉମାନେ ପାଠ ପଢନ୍ତି ତାଙ୍କୁ ଆଚାର୍ଯ୍ୟା କୁହାଯାଏ। କିନ୍ତୁ ଆଚାର୍ଯ୍ୟଙ୍କର ସ୍ତ୍ରୀଙ୍କୁ, ଧରିନିଅ ଜଣେ ଶିକ୍ଷକ ବା ଆଚାର୍ଯ୍ୟ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଆଚାର୍ଯ୍ୟାଣୀ କୁହାଯାଏ। ତ ଏଇଟା ହବ ଆଚାର୍ଯ୍ୟଙ୍କ ପତ୍ନୀ। ତାପରେ ପୁଅ, ପୁଅର କଣ ହବ ପିଲାମାନେ? ବୋହୂ, ଆଉ ଗୋଟିଏ ପୁଅର ହବ ଝିଅ। ବୋହୂ ମାନେ ପୁଅର ସ୍ତ୍ରୀ, ଝିଅ ମାନେ କନ୍ୟା। ଭାଇ, ଭାଇର କଣ ହବ ପିଲାମାନେ? ଭଉଣୀ, ଆଉ ଗୋଟିଏ ହବ ଭାଉଜ। ଭଉଣୀ ମାନେ କଣ ପିଲାମାନେ? ଭଗ୍ନୀ, ଆଉ ଭାଉଜ ମାନେ ଭାଇଙ୍କର ପତ୍ନୀ। ତାପରେ କ୍ଷତ୍ରିୟ, କ୍ଷତ୍ରିୟର ଦିଟା ହବ, ଗୋଟିଏ କ୍ଷତ୍ରିଆ ଆଉ ଗୋଟିଏ କ୍ଷତ୍ରିଆଣୀ। କ୍ଷତ୍ରିୟ ମାନେ କଣ? କ୍ଷତ୍ରିୟ ଜାତିର ନାରୀ। କ୍ଷତ୍ରିୟାଣୀ ମାନେ କଣ? କ୍ଷତ୍ରିୟର ପତ୍ନୀ। ଶୂଦ୍ର, ଶୂଦ୍ରର ହବ ଶୂଦ୍ରା, ଶୂଦ୍ରାଣୀ। ଶୂଦ୍ରା ମାନେ କଣ ପିଲାମାନେ? ଶୂଦ୍ରା ଜାତୀୟ ନାରୀ। ଶୂଦ୍ରାଣୀ ମାନେ ଶୂଦ୍ରର ସ୍ତ୍ରୀ। ବୁଝିପାରିଲ? 1 ନମ୍ବର ପର୍ଯ୍ୟନ୍ତ ହେଇଗଲା। ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର କଣ ଅଛି? ତଳ ଶବ୍ଦ ଗୁଡ଼ିକର ସ୍ତ୍ରୀ ଲିଙ୍ଗ ରୂପ ଲେଖ। ସ୍ତ୍ରୀଲିଙ୍ଗ, କବୀର ଏବଂ ଏଇ ସବୁ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ଲେଖିବାକୁ କହିଛି। ତ ଚାଲ, କବି, କବିର କଣ ହବ? ନାରୀ କବି। ଅଣ୍ଡିରା ଫୁଲ, ଅଣ୍ଡିରା ଫୁଲର ମାଇ ଫୁଲ। ପୁରୁଷ ଯାତ୍ରୀ, ପୁରୁଷ ଯାତ୍ରୀର ନାରୀ ଯାତ୍ରୀ। ଗୁରୁ, ଗୁରୁଙ୍କର ସ୍ତ୍ରୀଲିଙ୍ଗ ହେବେ ଗୁରୁ ପତ୍ନୀ। କର୍ମୀ, କର୍ମୀର କଣ ହବ? ମହିଳା କର୍ମୀ। ସରିଲା 7 ନମ୍ବର। 8 ନମ୍ବର ଦେଖିବା। ତଳ ରୂପକୁ ବ୍ୟବହାର କରି ବହୁବଚନ ଶବ୍ଦ ଗୋଟିଏ ଲେଖାଏ ଲେଖ। ତ ମାନେ, ଗଣେ, ବର୍ଗ ଏଇସବୁକୁ ବ୍ୟବହାର କରିକି ବହୁବଚନ ଶବ୍ଦ ଗୋଟିଏ ଲେଖାଏ ଲେଖିବାକୁ କହିଛି। ତ ଚାଲ ବହୁବଚନ ଶବ୍ଦ ଲେଖିବା। ମାନେ, ମାନେକୁ ନେଇକି କଣ ଲେଖିବ ପିଲାମାନେ? ପିଲାମାନେ। ଗଣ, ଗଣକୁ ନେଇକି କଣ ଲେଖିବ? ନରଗଣ। ବର୍ଗ, ବର୍ଗକୁ ଲେଖିବ କଣ? ଶ୍ରୋତା, ଶ୍ରୋତା ବର୍ଗ। ଶ୍ରେଣୀକୁ ନେଇକି କଣ ଲେଖିବ? ଦର୍ଶକ ଶ୍ରେଣୀ। ପଲକୁ ନେଇକି କଣ ଲେଖିବ? ଗୋରୁ ପଲ। 8 ନମ୍ବର ସରିଲା। ବର୍ତ୍ତମାନ 9 ନମ୍ବର ଯିବା। 9 ନମ୍ବର କଣ ଦେଇଛି ପିଲାମାନେ ଦେଖ। ପ୍ରଥମ ଧାଡିରେ ଥିବା ଶବ୍ଦ ସହିତ ଦ୍ୱିତୀୟ ଧାଡିର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ। ତାକୁ ଗାର ଟାଣିକି ଯୋଡିବାକୁ କହିଛି। ତ ପିଲାମାନେ, ଏଗୁଡିକ ଡବଲ ଡବଲ ଯୋଡି ହବ। ମୁଁ କଣ ହେଉଛି ପିଲାମାନେ? ମୁଁ ହେଉଛି ପ୍ରଥମ ପୁରୁଷ। ମୁଁ କଣ? ପ୍ରଥମ ପୁରୁଷ। ତାପରେ ଗାଈ, ଗାଈ କଣ ପିଲାମାନେ? ତୃତୀୟ ପୁରୁଷ। ଆପଣ, ଆପଣ କଣ ପିଲାମାନେ? ଦ୍ୱିତୀୟ ପୁରୁଷ।
ସେମାନେ, ସେମାନେ କଣ ହବ ପିଲାମାନେ? ତୃତୀୟ ପୁରୁଷ। ତାପରେ ତୁ, ତୁ କଣ ହବ ପିଲାମାନେ? ତୁ ହେବ ଦ୍ୱିତୀୟ ପୁରୁଷ। ତାପରେ ଆପଣ ମାନେ, ଆପଣ ମାନେ କଣ ହବ ପିଲାମାନେ? ଆପଣ ମାନେ ମଧ୍ୟ ହେବ ଦ୍ୱିତୀୟ ପୁରୁଷ। ୟେସ୍ ପିଲାମାନେ, ଆପଣ ମାନେ ମଧ୍ୟ ଦ୍ୱିତୀୟ ପୁରୁଷ। ତାପରେ ତୁମ୍ଭେ, ତୁମ୍ଭେ ହେଲା ପ୍ରଥମ, ସରି ପିଲାମାନେ, ଏଇଟା ଆମ୍ଭେ, ଆମ୍ଭେ ହେଲେ ପ୍ରଥମ ପୁରୁଷ। ଆଉ ରାନୁ, ରାନୁ ହେଲା ତୃତୀୟ ପୁରୁଷ। ଏଗୁଡ଼ିକ ଯୋଡ଼ିବ, ବୁଝିପାରିଲ? ରାନୁ ତୃତୀୟ ପୁରୁଷ, ଆମ୍ଭେ ପ୍ରଥମ ପୁରୁଷ, ଆପଣ ମାନେ, ଆପଣ ମାନେ ହେଲେ ପିଲାମାନେ ଦ୍ୱିତୀୟ ପୁରୁଷ, ତୁ, ତୁ ହେଲା କଣ ପିଲାମାନେ? ଦ୍ୱିତୀୟ ପୁରୁଷ, ସେମାନେ ତୃତୀୟ ପୁରୁଷ, ଆପଣ ଦ୍ୱିତୀୟ ପୁରୁଷ, ଗାଈ ତୃତୀୟ ପୁରୁଷ, ମୁଁ ପ୍ରଥମ ପୁରୁଷ। ବୁଝିପାରିଲ? ଯଦି ନ ବୁଝିପାରିଲ, ଦେଖ ମୁଁ ତୁମକୁ ଦେଖେଇ ଦଉଛି, ତୁମେ ମାନେ ସ୍କ୍ରିନସଟ ନେଇଯାଅ। ଏଇଠି ଅଛି, ସ୍କ୍ରିନସଟ ନେଇଯାଅ। ସରିଲା। ବର୍ତ୍ତମାନ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କର। ତ ବନ୍ଧନୀ ମଧ୍ୟରୁ ଶବ୍ଦ ନେବା ଏବଂ ସଠିକ ଯୋଉଟା ଲାଗୁଛି ତାକୁ କହିବା। ତ କଣ ଦେଇଛି? ସଭାରେ ଅନେକ ନାରୀ ଡ୍ୟାସ ଉପସ୍ଥିତ ଥିଲେ। ନାରୀ ନେତା ନା ନାରୀ ନେତ୍ରୀ? ଏହା ହେବ ନେତ୍ରୀ। ତାପରେ ଦେଇଛି ପିଲାମାନେ ହାତ ଡ୍ୟାସ ହୋଇ ଚାଲୁଛନ୍ତି। ପିଲାମାନେ ହାତ ଧରା ଧରି ହୋଇ ଚାଲୁଛନ୍ତି। ଆମ ଚାଳଟି ମାଙ୍କଡ ଡ୍ୟାସ ଭାଙ୍ଗିଦେଲା। ମାଙ୍କଡ ଟାଏ ଭାଙ୍ଗିଦେଲା ନା ଗୁଡାକ? ପିଲାମାନେ, ମାଙ୍କଡ ଗୁଡାକ ଭାଙ୍ଗିଦେଲେ। ଦେଲେ ଅଛି, ଯଦି ଦେଲା ଥାନ୍ତା ତାହେଲେ ଟାଏ ହେଇଥାନ୍ତା। ଦେଲେ ଅଛି ମାନେ କଣ ହବ? ମାଙ୍କଡ ଗୁଡାକ। ତାପରେ କଣ ଦେଇଛି? ବିବାହ ଉତ୍ସବରେ ବନ୍ଧୁ ଡ୍ୟାସ ଯୋଗ ଦିଅନ୍ତି। ବନ୍ଧୁ ବର୍ଗ ଯୋଗ ଦିଅନ୍ତି। ତାପରେ ଏତେ ଡ୍ୟାସ ବହି ତୁମେ ନେଇପାରିବନି। ଏତେ ପିଲାମାନେ ଗୁଡାଏ ବହି ତୁମେ ନେଇପାରିବନି। ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ଡ୍ୟାସ ମୁଁ ଜାଣିନଥିଲି। ଏତେ ମୋଟି ପିଲାମାନେ, ମୋଟା ନୁହଁ, ସ୍ତ୍ରୀଲିଙ୍ଗ ନା। ତାପରେ କଣ ଦେଇଛି? ତାଙ୍କର ଡ୍ୟାସ ଚାଲିରେ ମୁଁ ଡରିଗଲି। ତାଙ୍କର ଝଣ ଝଣ ନୁହଁ, ତାଙ୍କର ଧପ ଧପ ଚାଲିରେ। ବୁଝିପାରିଲ ପିଲାମାନେ? ତ କେଉଁ ଗୁଡ଼ିକ ଠିକ ସେଗୁଡ଼ିକ ଲେଖିନିଅ। ତୁମେ ଏଗୁଡ଼ିକ କଣ ଏଇ ଶୂନ୍ୟ ସ୍ଥାନରେ ଲେଖିଦବ, ମୁଁ ଠିକ ମାରିଦେଇଛି। ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସରିଲା ପିଲାମାନେ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବାକୁ ଜମା ବି ଭୁଲିବନି। ଆଉ କୋଉ ଚାପ୍ଟରର ଭିଡିଓ ଦରକାର ତାକୁ ମଧ୍ୟ କମେଣ୍ଟରେ ଜଣେଇବ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଏଇ ଭିଡିଓରେ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।